ପ୍ରଥମେ ଲୋଇସିଂହା ମାଟିକି ମୋର କୋଟି କୋଟି ନମନ। ସେ ମାଟି ଗୋଟେ ସ୍ୱାଭିମାନର ମାଟି, କଳା ସଂସ୍କୃତି ଐତିହ୍ୟର ମାଟି। ସେ ମାଟିରୁ ବିଗତ ଦିନରେ ଅନେକ ଗୁଡ଼ିଏ ଦିଗ୍ଗଜ ନେତାମାନେ ପ୍ରତିନିଧିତ୍ୱ କରିକରି ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି ଏବଂ ସେଭଳିଆ ମାଟିରୁ ମୋତେ ଗୋଟେ ନବୀନ ପଟ୍ଟନାୟକ ସୁଯୋଗ ଦେଇଛନ୍, ସେଥିଲାଗି ତାଙ୍କୁ ପ୍ରଥମେ କୃତଜ୍ଞତା ଜଣାମି। ଲୋଇସିଂହା ନିର୍ବାଚନ ମଣ୍ଡଳୀର ଯେତିକି ବି ଜନସାଧାରଣ ତାଙ୍କର ଆଶୀର୍ବାଦରେ, ତାଙ୍କର ସହଯୋଗରେ ଆଜି ଗୋଟେ ବିଧାୟକ ପ୍ରାର୍ଥୀ ହିସାବରେ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛେ। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ଲୋକନାଥଙ୍କ ଆଶୀର୍ବାଦ ନେଇକରି ଆଜି ଆମେ ହଜାର ହଜାର ସଂଖ୍ୟାରେ ଯେତିକି ମାନେ ବିଜୁ ଜନତା କର୍ମକର୍ତ୍ତା, ସମର୍ଥକ ଏବଂ ପଦାଧିକାରୀ ହଜାର ହଜାର ସଂଖ୍ୟାରେ ଆସିଛନ୍ ଗୋଟେ ନୂଆ ଆଶା, ନୂଆ ଉତ୍ସାହ, ଗୋଟେ ନୂଆ ଉଦ୍ଦୀପନା ନେଇକି, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାବାର ଦିଗରେ ଅଗ୍ରସର ହେଉଛୁ। ଆମେ ସମସ୍ତେ ସଂକଳ୍ପବଦ୍ଧ ଏବଂ ଶପଥ ନେଇଛୁ କି ଆଗାମୀ ଦିନରେ ଉଭୟ ଭୋଟ, ସାଂସଦ ଲାଗି ଶଙ୍ଖ ଏବଂ ବିଧାୟକ ଲାଗି ଶଙ୍ଖ, ଡବଲ ଶଙ୍ଖକେ ଭୋଟ ଦେବା ଲାଗି ଆଜି ସମସ୍ତେ ବଜ୍ର ଶପଥ ନେଇଛନ୍ତି। ଆପଣ ଦେଖିଥିବେ ଆଜି କେତେ ପରିମାଣରେ ଆଜି ଆସିଛନ୍ତି। 65 ପଞ୍ଚାୟତ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼ରୁ ଆଜି ମାନେ ନାମାଙ୍କନ ପତ୍ର ଶୋଭା ଯାତ୍ରାରେ ସେମାନେ ସାମିଲ ହେଇଛନ୍ତି।
ଗତଥର କଣ୍ଟାରେ ବିଜେଡି ପରାଜିତ ହେଇଥିଲା, ଏଥର କେମିତି ବିଜୟ ସହଜ ହେବ?
ଏଥର ବିଜୟ ସହଜ ବିଷୟ ଆପଣ ଦେଖିପାରୁଥିବେ, ଟିକଟ ଯେନ୍ ଦିନ ଡିକ୍ଲେୟାର ହେଲାଣି, ଆଜି ମାସେ ହେଲାଣି, ମାସେ ଭିତରେ ଆମେ ଅନେକ ଗୁଡ଼ିଏ ଗାଁ କଭର କରିଛୁ, ଅନେକ ଗୁଡ଼ିଏ କର୍ମକର୍ତ୍ତା ମିଟିଂ କରିଛୁ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଚାଲିଛି ତାକୁ ଲୋକମାନେ ଅଧିକ ଗ୍ରହଣ କରୁଛନ୍ତି ଏବଂ ବିଜୟ ସୁନିଶ୍ଚିତ। ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଆମ ଲୋଇସିଂହା ନିର୍ବାଚନ ବିପୁଳ ପରିମାଣରେ ବିଜୟ ଲାଭ କରିବେ।
ଆଜି ବାପା ବି ଆପଣଙ୍କର ଆସିଛନ୍ତି, କେତେ ଖୁସି ଲାଗୁଛି? ବାପା ଦିନେ ଆସିଥିଲେ ନମିନେସନ ପାଇଁ, ଆଜି ପୁଅ ଆସିଛନ୍ତି।
ଦେଖୁନ୍, ନିଶ୍ଚିତ ଭାବରେ ଗୋଟେ ବାପାଙ୍କ ଲାଗି ଗୋଟେ ଗର୍ବର ବିଷୟ, ଯେହେତୁ ସେ ମାଟିର ପ୍ରତିନିଧିତ୍ୱ କରୁଥିଲେ, ତାଙ୍କ ପୁତ୍ର ହିସାବରେ ଭଗବାନଙ୍କ ଆଶୀର୍ବାଦରେ ମୋତେ ଗୋଟେ ସୁଯୋଗ ମିଳିছে ଆଉ ସେ ମୋତେ ଆଶୀର୍ବାଦ ଦେବା ଲାଗି ଆସିଛନ୍। ବାପା ମା ଉଭୟ ଆସିଛନ୍, ମୋ ପରିବାର ବର୍ଗ ଆସିଛନ୍ ଏବଂ ଆମ ପରିବାରରେ ବହୁତ ଖୁସିର ମାହୋଲ ଅଛି। ଏବଂ ବିଶେଷ କରି ଲୋଇସିଂହା ନିର୍ବାଚନ ମଣ୍ଡଳୀ ଯେତିକି ସମସ୍ତେ ମୋ ପରିବାର, ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ ଆଜି ଆମେ ବହୁତ ଖୁସି ଅଛୁ ଏବଂ ସମସ୍ତଙ୍କର ମଧ୍ୟ ଉତ୍ସାହ ଅଛି କି ଭୋଟ ଯେନ୍ଟା ମେ 20ରେ ଆସୁଛି, ବିପୁଳ ପରିମାଣ ଭୋଟ, ମାନେ ଭୋଟଟା ଶଙ୍ଖ ଚିହ୍ନ ଦେବେ।
ପ୍ରଥମତଃ ମୁଇଁ ମୋର୍ ବଲାଙ୍ଗୀରର ସମସ୍ତ ସାମ୍ବାଦିକ ଭାଇ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ ଭାଇମାନକେ ନମସ୍କାର କରୁଛେ। ମୁଇଁ ଗଲାଥର ମନ୍ତ୍ରୀ ଥିଲି, ଏମଏଲଏ ଥିଲି ଲୋଇସିଂହାର ଏବଂ କୌଣସି କାରଣବଶତଃ 2019ରେ ମୋର୍ ପୁଅକେ ଟିକଟ୍ ନାଇଁ ମିଳିଲା। ଏନିହାଉ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ମୋର୍ ପୁଅ ଉପରେ ସନ୍ତୋଷ ପ୍ରକାଶ କଲେ ଏବଂ ତାଙ୍କେ 2024ର ନିର୍ବାଚନର ଲୋଇସିଂହା ନିର୍ବାଚନ ମଣ୍ଡଳୀ ପାଇଁ ଟିକଟ୍ ଦେଇଛନ୍। ତେଣୁକରି ସେ ଗୋଟେ ଯୁବକ ସୁଲଭ ସେ ଅଛି। ଆଉ ମୁଁ ଯାହା କାମ କରିଥିଲି, ଯାହା ଉଦାହରଣ ରହିଥିଲା ଲୋଇସିଂହା ନିର୍ବାଚନ ମଣ୍ଡଳୀରେ, ସେ ଯଦି ଜୟଯୁକ୍ତ କରନ୍ତି, ଆପଣମାନେ ବଲାଙ୍ଗୀର ବାସିନ୍ଦା, ଲୋଇସିଂହା ବାସିନ୍ଦା ତାକୁ ଯଦି ଅଜସ୍ର ଶ୍ରଦ୍ଧା ଏବଂ ସ୍ନେହ ଏବଂ ଆଶୀର୍ବାଦ ଦେବେ, ସେ ନିଶ୍ଚିତ ଭାବେ ଜୟଯୁକ୍ତ ହେବ। ଆପଣମାନେ ଆଜି ଦେଖିଥିବେ ଆମର ଯେଉଁ ର୍ୟାଲି ଆସିଲା, କିପରି ହିସାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ଉନ୍ମାଦନା ସୃଷ୍ଟି ହେଇଛି। ସେଇ ହିସାବରେ ନର ମୁଖେ ନାରାୟଣ କହନ୍ତି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଶୁଭଚିନ୍ତା, ଆପଣମାନଙ୍କର ଶୁଭକାମନା ପାଇଁ ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛେ ଏବଂ ପୁଣି ଆଉ ଥରେ ନମସ୍କାର କରୁଛି।
ବାପାଙ୍କର ଲିଗାସିଟା କେତେ କାମ ଦେବା ବୋଲି ଭାବୁଛନ୍ତି?
ବାପାଙ୍କ ଲିଗାସି ତ ନିଶ୍ଚିତ ଭାବେ କାମ ଦେବା ଏକା। ସେ ମୋର ଦ୍ୱିତୀୟ ପୁତ୍ର, ସେ ମୂଳରୁ ପ୍ରାୟ 7-8 ବର୍ଷ ହେଲା ଲୋଇସିଂହାରେ ବସତି ସ୍ଥାପନ କରୁଛେ ତାର ଫ୍ୟାମିଲି ନେଇକରି ଏବଂ ଅହରହ ଦିନ ରାତି ଯେତେ ପ୍ରୋଗ୍ରାମ ହେଉଛି ଲୋଇସିଂହା ନିର୍ବାଚନ ମଣ୍ଡଳୀରେ, ସବୁ ଜାଗାକେ ସେ ମାନେ ଉପସ୍ଥିତ ହେଉଛନ୍ ଆଉ ଲୋକମାନଙ୍କ ଆଶୀର୍ବାଦ ନେଇକି ଆଉଛନ୍।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ କଣ୍ଟାବାଞ୍ଜିରେ, ବଲାଙ୍ଗୀର ଜିଲ୍ଲାରେ, ସେଟା ବି ଆଉ ଟିକେ ପ୍ରଭାବ ପଡ଼ବା ବୋଲି ଭାବୁଛନ୍ ବିଜେଡି ଆଉ ଟିକେ?
ଭାବୁଛେ, ନିଶ୍ଚିତ କିଛି ପରିମାଣରେ ପ୍ରଭାବ ପଡ଼ବା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ମାନେ ନମିନେସନ୍ ଫାଇଲ୍ କରିଛନ୍, ତାଙ୍କର ପ୍ରଭାବ ନିଶ୍ଚିତ ଭାବେ।